ଭୋର 5ଟା ବେଳେ ମୁମ୍ବାଇର ବାନ୍ଦ୍ରାରେ ଅଭିନେତା ସଲମାନ ଖାନଙ୍କ ଘର ବାହାରେ 2 ଜଣ ଅଜ୍ଞାତ ବ୍ୟକ୍ତି ଗୁଳି ଚଳାଇଥିଲେ। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ତିନି ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଏହାପରେ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସଲମାନଙ୍କ ବାସଭବନ ବାହାରୁ ସକାଳେ 2 ଜଣ ଅଜ୍ଞାତ ବ୍ୟକ୍ତି ଗୁଳି ଚଳାଇଥିବାର ଦୃଶ୍ୟ ମଧ୍ୟ ଅନଲାଇନରେ ସାମ୍ନାକୁ ଆସିଛି। ଆଜି ଭୋର 5ଟା ବେଳେ ବାନ୍ଦ୍ରାରେ ଅଭିନେତା ସଲମାନ ଖାନଙ୍କ ଘର ବାହାରେ 2 ଜଣ ଅଜ୍ଞାତ ବ୍ୟକ୍ତି ଗୁଳି ଚଳାଇଥିଲେ। ତିନି ରାଉଣ୍ଡ ଗୁଳି ଚାଳନା ହୋଇଥିବା ନେଇ ପୋଲିସକୁ ସୂଚନା ମିଳିଛି। ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବୋଲି ମୁମ୍ବାଇ ପୋଲିସ କହିଛି। ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ଅଭିନେତାଙ୍କ ବାସଭବନ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି। ଲାହୋରରେ ଅଣ୍ଡରୱାର୍ଲ୍ଡ ଡନ୍ ଅମୀର ସରଫରାଜଙ୍କୁ ଗୁଳି କରି ହତ୍ୟା କରାଯାଇଛି। କୁହାଯାଉଛି ଯେ ଅଜଣା ଆକ୍ରମଣକାରୀମାନେ ସରଫରାଜଙ୍କୁ ଗୋଟିଏ ପରେ ଗୋଟିଏ କିଛି ରାଉଣ୍ଡ ଗୁଳି ଚଳାଇଥିଲେ, ଯେଉଁ କାରଣରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସେ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଲାହୋରର କୋଟ ଲଖପତ ଜେଲରେ କାରାଗାରରେ ଥିବାବେଳେ ଭାରତୀୟ ନାଗରିକ ସରବଜିତ ସିଂଙ୍କୁ ହତ୍ୟା କରିଥିଲେ। 2013ରେ ଲାହୋର ଜେଲରେ ବନ୍ଦୀ ହୋଇଥିବା ସରବଜିତଙ୍କୁ ଆଇଏସ୍ଆଇର ନିର୍ଦ୍ଦେଶରେ ହତ୍ୟା କରାଯାଇଥିଲା। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ଗରିବମାନଙ୍କର ଜନକଲ୍ୟାଣକୁ ଦୃଷ୍ଟିରେ ରଖିବା ସହ ମଝିରେ ମଝିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଏହି କ୍ରମରେ ଅନ୍ତ୍ୟୋଦୟ ରାସନ କାର୍ଡଧାରୀମାନେ ଏଥିରୁ ଅନେକ ଲାଭ ପାଇବା ପାଇଁ ଯାଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଙ୍କ ପାଇଁ ମୋଦି ସରକାର ଅନ୍ତ୍ୟୋଦୟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ସବସିଡି 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ହାଇକୋର୍ଟକୁ ନିରାଶ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଧାୟକ ମହମ୍ମଦ ମକିମ। ଆସନ୍ତା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ସୁଯୋଗ ଦେବାକୁ ଏବଂ ମାମଲାର ବିଚାର ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଜାମିନ ପ୍ରଦାନ କରିବାକୁ ସେ ଆବେଦନରେ ପ୍ରାର୍ଥନା କରିଛନ୍ତି। ଏହି ସହ ଜରିମାନା ରାଶି ଆଦାୟ ଉପରେ ରୋକ ଲଗାଇବା ପାଇଁ ମଧ୍ୟ ସେ ସୁପ୍ରିମକୋର୍ଟଙ୍କୁ ନିବେଦନ କରିଛନ୍ତି। ଏହି ମାମଲାର ଶୁଣାଣି ଆସନ୍ତା ଏପ୍ରିଲ 19 ତାରିଖକୁ ଧାର୍ଯ୍ୟ କରାଯାଇଛି। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ତଳକୋର୍ଟ ମକିମଙ୍କୁ 3 ବର୍ଷ ଦଣ୍ଡାଦେଶ କରିଥିଲେ। ତଳକୋର୍ଟଙ୍କ ରାୟକୁ ଓଡ଼ିଶା ହାଇକୋର୍ଟ କାଏମ ରଖିଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମକିମ। ଫଳରେ ସେ ଆସନ୍ତା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ନ କରିବା ଏବେ ସର୍ବୋଚ୍ଚ ଅଦାଲତଙ୍କ ରାୟ ଉପରେ ନିର୍ଭର କରୁଛି। ଓଆରଏଚ୍ଡିସି ଋଣ ଦୁର୍ନୀତି ମାମଲାରେ 2022 ଅକ୍ଟୋବରରେ ବାରବାଟୀ କଟକ ବିଧାୟକ ମକିମଙ୍କୁ 3 ବର୍ଷର ଜେଲଦଣ୍ଡ ଶୁଣାଇଥିଲେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ। ରବିବାର ଖେଳାଯାଇଥିବା ଡବଲ ହେଡରର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି କୋଲକାତା ନାଇଟ୍ ରାଇଡର୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟ। କେକେଆର୍ ବୋଲରଙ୍କ ଶାଣିତ ବୋଲିଂ ଯୋଗୁଁ ଏଲ୍ଏସ୍ଜି ଶେଷ ଆଡ଼କୁ ବିସ୍ଫୋରକ ବ୍ୟାଟିଂ କରିବାରେ ବିଫଳ ହୋଇ 7 ୱିକେଟ୍ ହରାଇ 161 ରନ୍ କରିଛି। ନିକୋଲାସ୍ ପୁରନ 45 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଅଧିନାୟକ କେଏଲ୍ ରାହୁଲ 39 ରନ୍ କରିଥିବା ବେଳେ ଆୟୁଷ ବଦୋନି 29 ରନ୍ କରିଛନ୍ତି। କୋଲକାତା ସମ୍ମୁଖରେ 162 ରନ୍ର ବିଜୟ ଲକ୍ଷ୍ୟ ହୋଇଛି। ବୋଲିଂରେ ମିଚେଲ ଷ୍ଟାର୍କ 28 ରନ୍ ଦେଇ ସର୍ବାଧିକ 3 ୱିକେଟ୍ ନେଇଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପରେ ରାମଲାଲାଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କ ଧାଡ଼ି ଲାଗୁଛି। ଏଥିରେ ଆଗକୁ ଆସୁଥିବା ରାମନବମୀ ଉତ୍ସବ ନିମନ୍ତେ ପ୍ରସ୍ତୁତି ମଧ୍ୟ ଚାଲିଛି। ଏବେ ରାମ ମନ୍ଦିରର ପ୍ରସାଦ, ସରଯୂ ନଦୀ ଜଳ ଭଳି ସାମଗ୍ରୀର ଚାହିଦା ମଧ୍ୟ ବଢ଼ିଯାଇଛି। ଏଣୁ ସରକାର ସାର୍ବଜନୀନ ବିକ୍ରି ନିମନ୍ତେ ସୀମିତ ସଂସ୍କରଣରେ 50 ଗ୍ରାମ ଓଜନର ରୌପ୍ୟ ମୁଦ୍ରା ଜାରି କରିଛନ୍ତି। ଏହି ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଅଯୋଧ୍ୟା ରାମ ମନ୍ଦିର ଥିବା ବେଳେ ଅପର ପାର୍ଶ୍ୱରେ ରାମଲାଲାଙ୍କ ଚିତ୍ର ରହିଛି। ସାର୍ବଜନିକ ବିକ୍ରୟ ନିମନ୍ତେ ଜାରି ହୋଇଥିବା ଏହି ମୁଦ୍ରାର ମୂଲ୍ୟ 5860 ଟଙ୍କା ରଖାଯାଇଛି। 50 ଗ୍ରାମ ଓଜନର ଏହି ରୌପ୍ୟ ମୁଦ୍ରା 999% ଶୁଦ୍ଧ ରୂପାରେ ତିଆରି ହୋଇଛି। ଏହାକୁ ଏସ୍ପିଏମ୍ସିଆଇଏଲ୍ଆଇ ୱେବସାଇଟ୍ରୁ ସିଧାସଳଖ ଅନଲାଇନରେ କ୍ରୟ କରିହେବ। ଏହି ମୁଦ୍ରା ରାମଲାଲା ଓ ରାମ ମନ୍ଦିର ଥିମ୍ରେ ନିର୍ମିତ ହୋଇଛି। ଏହି ମୁଦ୍ରାକୁ କିଣି ଘରର ପୂଜାସ୍ଥଳରେ ରଖି ପୂଜା କରିହେବ। ଏହାକୁ ନିକଟ ସମ୍ପର୍କୀୟଙ୍କୁ ଉପହାର ମଧ୍ୟ ଦିଆଯାଇପାରିବ। କାଲି ବିଳମ୍ବିତ ରାତ୍ରିରେ ଇସ୍ରାଏଲ ଉପରେ ଇରାନ କ୍ଷେପଣାସ୍ତ୍ର ମାଡ଼ କରିଛି। ଇରାନର ଏହି ଆକ୍ରମଣ ପରେ ପାଶ୍ଚାତ୍ୟ ଦେଶମାନଙ୍କ ରାଗ ବଢ଼ିଛି। ଆମେରିକା, ବ୍ରିଟେନ ଏବଂ ଜର୍ମାନୀ ସହିତ ମିଳିତ ଜାତିସଂଘ ମଧ୍ୟ ଏହି ଆକ୍ରମଣକୁ ନିନ୍ଦା କରିଛି। ଇରାନ ଇସ୍ରାଏଲ ଉପରେ ଅନେକ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଏହାପରେ ଦି ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଆମେରିକା, ବ୍ରିଟେନ, ଜର୍ମାନୀ ଏବଂ ମିଳିତ ଜାତିସଂଘ ମଧ୍ୟ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ଏ ସମୟରେ ଇରାନ ଆମେରିକାକୁ ଚେତାବନୀ ଦେଇଛନ୍ତି ଯେ ଯଦି ୱାଶିଂଟନ ଇସ୍ରାଏଲରେ ପ୍ରତିଶୋଧ ପରାୟଣ କାର୍ଯ୍ୟକୁ ସମର୍ଥନ କରେ, ତେବେ ଏହା ଆମେରିକାକୁ ମଧ୍ୟ ଟାର୍ଗେଟ କରିବ। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ କହିଛନ୍ତି, ତାଙ୍କ ଦେଶ ଇରାନ ସହ ଯୁଦ୍ଧ ଚାହୁଁନାହିଁ, କିନ୍ତୁ ଏହା କୌଣସି ପରିସ୍ଥିତିରେ ଇସ୍ରାଏଲକୁ ସୁରକ୍ଷା ଦେବ। ଇରାନ ଆହୁରି କହିଛି, ଯଦି ଇସ୍ରାଏଲ ଆଉ ଏକ ଭୁଲ କରେ, ତେବେ ଏହାର ପରିଣାମ ଭୋଗିବ। ଏହି ବିବାଦ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ରହିଛି। ଆମେରିକା ଏଥିରୁ ଦୂରରେ ରହିବା ଉଚିତ। ବିଜେଡିକୁ ପୁଣି ଲାଗିଛି ଝଟକା। ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳର ଜଣକ ଜଣେ ବରିଷ୍ଠ ନେତା ଇସ୍ତଫା ଦେବାରେ ଲାଗିଛନ୍ତି। ଏହି କ୍ରମରେ ଆଜି ବିଜେଡିର ରାଜ୍ୟ ସମ୍ପାଦକ ସୁରଜ କୁମାର ସାହୁ ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି ନିଜର ଇସ୍ତଫା ସମ୍ପର୍କରେ ଘୋଷଣା କରିଛନ୍ତି। ବିଜେଡିରେ ତାଙ୍କୁ ଅଣଦେଖା କରାଯାଉଥିଲା, ଦଳ ତାଙ୍କ ସହ ବିଶ୍ୱାସଘାତକତା କରିଥିବା ସେ ଅଭିଯୋଗ କରି ଇସ୍ତଫା ଦେଇଛନ୍ତି। Bureau report, The News Today.